ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ସୋଡ଼ା, ଗୋଲି ସୋଡ଼ା ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ସୋଡ଼ା ଲିଚି ଏବଂ ଲିଚିର କିଛି ବିଭିନ୍ନ ଫ୍ଲେଭର ଏବଂ ସୋଡ଼ାର କିଛି ବିଭିନ୍ନ ଫ୍ଲେଭର ଆଣିକି ନିଜେ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟରେ ସେଲ୍ କରିକି ପ୍ରତିଦିନ 2000ରୁ 4000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଆପଣ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରିକି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ, ଆପଣମାନେ ଯଦି ଗୋଲି ସୋଡ଼ା ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ କେଉଁ ଲୋକେସନରେ ଆପଣମାନେ ଏଇ ବିଜନେସ୍ ଷ୍ଟାର୍ଟଅପ୍ କଲେ ଅଧିକରୁ ଅଧିକ ବେନିଫିଟ୍ ହେଇପାରିବ। ପ୍ରଥମେ ଦେଖନ୍ତୁ, ଗୋଲି ସୋଡ଼ା ବିଜନେସ୍ ଆପଣ ଦେଖନ୍ତୁ, ଆପଣଙ୍କ ଏରିଆରେ ଆଗରୁ କେହି କରିଛି କି ନାହିଁ, ପ୍ରଥମେ ଏଇଟାକୁ ଆପଣଙ୍କୁ ଗୋଟେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଏରିଆରେ ଆଗରୁ କେହି ଗୋଲି ସୋଡ଼ା ବିଜନେସ୍ ଷ୍ଟାର୍ଟଅପ୍ କରିନାହିଁ, ତାହେଲେ ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆଗରୁ କେହି କରିଛନ୍ତି, ତାହେଲେ ଆପଣ ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ ସେଠି ଲସ୍ ହେବାର ଚାନ୍ସେସ୍ ଅଛି। କାହିଁକିନା ଦେଖନ୍ତୁ, ଗୋଟେ ଲୋକ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ 2ଟାରୁ 3ଟା ମେସିନ୍ ଅଛି ପଡ଼ିଛି ଅଲରେଡ଼ି ଗୋଲି ସୋଡ଼ାର, ତାହେଲେ ଆପଣମାନେ ସେଇ ଜାଗାରେ ଗୋଲି ସୋଡ଼ା ବିଜନେସ୍ ଦେଲେ ଆପଣଙ୍କର ଅଧିକା ଡେଭଲପ୍ ହେଇପାରିବ ନାହିଁ। ଯଦି ଗୋଟେ ଏରିଆର ଗୋଟିଏ ମେସିନ୍ ଅଛି, ତାହେଲେ ଆପଣମାନେ ଆଣିକି ସେଇ ଜାଗାରେ ଆଉ ଗୋଟେ ମେସିନ୍ ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଆଉ ଗୋଟେ କଥା, ଆପଣମାନେ ସବୁବେଳେ ଦେଖି ଚେଷ୍ଟା କରନ୍ତୁ ଦେଖିବା ପାଇଁ, ଯେଉଁମାନେ ଆଣିକି ଆଗରୁ ଯେଉଁ କମ୍ପିଟିଟର ମାନେ ଗୋଲି ସୋଡ଼ା ଦେଉଛନ୍ତି, ସେମାନେ ରିସେଲର ମାନେ ଆଣିକି ମ୍ୟାନୁଫ୍ୟାକ୍ଚରିଂ କତରୁ ଦେଉଛନ୍ତି କିମ୍ବା ସେ ନିଜେ ଗୋଟେ ଗୋଟେ ମେସିନ୍ ପକେଇଛନ୍ତି। ପ୍ରଥମେ ସେଇଟାକୁ ଆପଣଙ୍କୁ ଗୋଟେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗରୁ ଗୋଲି ସୋଡ଼ା କିମ୍ବା ଲିଚି ଅଲରେଡ଼ି ଦେଉଛନ୍ତି ଦୋକାନୀକି, ସେମାନେ କେଉଁଠୁ ଆଣୁଛନ୍ତି, ମାନେ ରିସେଲର ହିସାବରେ ଆଣୁଛନ୍ତି କି ତାଙ୍କର ନିଜର କମ୍ପାନୀ ଅଛି, ସେଇଠୁ ଆଣିକି ସେଲ୍ କରୁଛନ୍ତି। ପ୍ରଥମେ ଏଇଟାକୁ ଆପଣଙ୍କୁ ଗୋଟେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ସେ କେତେ ଟଙ୍କାରେ ଦେଉଛି, ମୁଁ କେତେ ଟଙ୍କାରେ ଦେବି। ସବୁବେଳେ ଗୋଟେ କଥା ଆପଣମାନେ ଚେଷ୍ଟା କରିବେ, ଯେଉଁମାନେ ଆଗରୁ କମ୍ପିଟିଟର ଅଛନ୍ତି, ସବୁବେଳେ ଚେଷ୍ଟା କରିବେ ତାଠୁ କମ୍ ଦେବା ପାଇଁ। କାହିଁକି ନା ଦେଖନ୍ତୁ, ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ ଥିବେ, ସେମାନେ କ'ଣ କରୁଥିବେ ନା ରିସେଲର ମାନେ ରେଟ୍ରେ ଆଣୁଥିବେ, ପୁଣି ରେଟ୍ର ନିଜେ ଲାଭ ରଖିକି ପୁଣି ଦୋକାନୀକି ଦେଉଥିବେ। ଆପଣ କ'ଣ ନିଜେ ବନେଇବେ, ନିଜେ ଦୋକାନୀକି ଦେବେ, ଆଉ ମଝିର କେହି ନାହାନ୍ତି। ବୁଝିପାରୁଥିବେ କଥାଟା। ତାହେଲେ ଆପଣମାନେ ଯଦି ଏଇ ଗୋଲି ସୋଡ଼ା ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏ ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏବଂ ଆପଣମାନେ ଯଦି ଗୋଲି ସୋଡ଼ା ପ୍ରତି କିଛି ଡାଉଟ୍ ଅଛି, ଯେମିତିକି ଦେଖନ୍ତୁ, ଗୋଲି ସୋଡ଼ାର ତିନିଟା ବୋତଲ ଆସିଛି, ମୁଁ କହିଦେଉଛି। ଗୋଟେ ହେଲା କାଚ, ଆଉ ଗୋଟେ ହେଲା ପ୍ଲାଷ୍ଟିକ୍, ମୋଟା ପ୍ଲାଷ୍ଟିକ୍, ଆଉ ଗୋଟେ ହେଲା ପତଳା ପ୍ଲାଷ୍ଟିକ୍। କାଚ ଦାମ ହେଉଛି ଆପଣଙ୍କୁ ଗୋଟା 55 ଟଙ୍କା ଲେଖା ପଡ଼ିଯିବ। ଯେଉଁଟା ହେଉଛି ମୋଟା ପ୍ଲାଷ୍ଟିକ୍, ଆପଣଙ୍କୁ 25 ଟଙ୍କା ଲେଖା ପଡ଼ିଯିବ, ସେଇଟା ରିଫଣ୍ଡ ଆସିବ ଏବଂ କାଚଟା ମଧ୍ୟ ରିଫଣ୍ଡ ଆସିବ। ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ବୋତଲଟା, ସେଇଟା ହେଉଛି 5 ଟଙ୍କା ଆସିବ, ଯେଉଁଟାକି ଥରେ ୟୁଜ୍ କରିବେ, ତାପରେ ଫିଙ୍ଗିଦେବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଆପଣମାନେ ଯଦି ଗୋଲି ସୋଡ଼ା ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଲି ସୋଡ଼ା ବ୍ୟବସାୟ ଷ୍ଟାର୍ଟଅପ୍ କରିପାରିବେ। ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।